ଯେଉଁ ଏକ୍ସପର୍ଟ ମାନେ କହୁଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ହେଲେ ବହୁତ ଲମ୍ବା ଚାଲିବ, କ'ଣ କହିବେ?
ଭାରତ ପାକିସ୍ତାନର ଯୁଦ୍ଧ ହେଲେ ବହୁତ ଲମ୍ବା ଚାଲିବ ବୋଲି ଯେଉଁ କିଛି ଲୋକମାନଙ୍କର ମତ ଅଛି ବା ଆଶଙ୍କା କରୁଛନ୍ତି। ପ୍ରଥମତଃ ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧ ଲଢ଼େ କିଏ? ସମ୍ମୁଖ ଯୁଦ୍ଧରେ ସୈନିକ ଲଢ଼ନ୍ତି। ସୈନିକ ସହିତ ଦେଶର ଦେଶବାସୀ ବି ଲଢ଼ନ୍ତି। ସୈନିକ ଖାଲି ଲଢ଼େନି, ସୈନିକ ସାଙ୍ଗରେ ମିଡ଼ିଆର ବହୁତ ବହୁତ ବଡ଼ ପ୍ରମୁଖ ଭୂମିକା ଥାଏ। ବିଭିନ୍ନ ସଂଗଠନ ମାନେ, ଆବାଳ ବୃଦ୍ଧ ବନିତା, ଦେଶର ରାଜ୍ୟର ସମସ୍ତେ ସୈନିକ ପଛରେ ଥାନ୍ତି, ତା ମନୋବଳକୁ ବୃଦ୍ଧି କରିଥାନ୍ତି। ଆଉ ସୈନିକ ଶେଷ ପର୍ଯ୍ୟନ୍ତ ଲଢ଼େ ତା ମାତୃଭୂମିକୁ ରକ୍ଷା କରିବା ପାଇଁ, ସେ ଭାରତ ହେଉ କି ପାକିସ୍ତାନ ହେଉ। ତେଣୁ ପାକିସ୍ତାନ କ୍ଷେତ୍ରରେ ଆମେ ଦେଖିବା, ଗୋଟେ ହେଉଛି ମନୋବଳ। ମନୋବଳ ଯଦି ନାହିଁ, ସୈନିକ ଲଢ଼ିପାରିବନି। ଚାଇନା ଅସ୍ତ୍ର ଦେଉ କି ଟର୍କି ଅସ୍ତ୍ର ଦେଉ, ଯେଉଁଠୁ ସେ ଅସ୍ତ୍ର, ଯୁଦ୍ଧାସ୍ତ୍ର ଆସୁଛି ଆସୁ, ଯୁଦ୍ଧାସ୍ତ୍ରକୁ ତ ବ୍ୟବହାର କରିବ ସୈନିକ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ମାନେ ପାକିସ୍ତାନ ଭିତରେ ଏତେ ବିଦ୍ରୋହ ଦେଖାଦେଲାଣି ଯେ ସାଧାରଣ ଜନତା ଇଏ ସୈନିକ ରାଜ ଯେଉଁ ଚାଲିଛି ପାକିସ୍ତାନରେ, ମିଲିଟାରୀ ରାଜ, ଯେଉଁଠି ଗଣତନ୍ତ୍ର ନାହିଁ, ସେଠି ସୈନିକ ବିରୁଦ୍ଧରେ ଚାରିଆଡ଼େ ସ୍ୱର ମାନେ ସ୍ୱର ଉଠିଲାଣି। ଏପଟେ ସାଉଥ ୱେଷ୍ଟରେ ଦେଖିବେ ବାଲୋଚିସ୍ତାନ, ସେମାନେ ବିଦ୍ରୋହ କରୁଛନ୍ତି। ସେପଟେ ଆଫଗାନିସ୍ତାନ ଉପରପଟୁ ବିଦ୍ରୋହ କରୁଛି। ଯେ ମାନେ ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ଯେଉଁ ଆମ କାଶ୍ମୀରର କିଛି ଅଂଶକୁ ପାକିସ୍ତାନ ଦଖଲ କରିଛି, ସେ ଲୋକମାନଙ୍କର ହ୍ୟୁମାନ୍ ରାଇଟ୍ସ ଭାଇୋଲେସନ୍ କରୁଛି। ପାକିସ୍ତାନ ଆଦୌ ସେମାନଙ୍କୁ ମଣିଷ ଭାବରେ ଗ୍ରହଣ କରୁନାହିଁ। ସେମାନେ ମଧ୍ୟ ସ୍ୱର ଉଠେଇଲେଣି କି ଆମେ ଭାରତ ସାଙ୍ଗରେ ମିଶିଯିବୁ। ତାହେଲେ ଲଢ଼ିବ ଯୁଦ୍ଧ କିଏ? ଏକା ସୈନିକ। ତେଣୁ ସୈନିକର ଯେହେତୁ ମନୋବଳ ଭାଙ୍ଗି ସାରିଛି, ଯିଏ ଯୁଦ୍ଧ ଅସ୍ତ୍ର ପ୍ରୟୋଗ କରି ଯୁଦ୍ଧ ଲଢ଼ିବ, ତା ସାଙ୍ଗରେ ରହିବା ପାଇଁ ପାକିସ୍ତାନ ଲୋକ ନାହାନ୍ତି। ତେଣୁ ଆମେ ଯେଉଁ କହୁଛେ ଲମ୍ବା ଯୁଦ୍ଧ ଲଢ଼ିବ, ବିଲକୁଲ ଲମ୍ବା ଯୁଦ୍ଧ, ମୋ ମତରେ ଏ ଯୁଦ୍ଧ ବେଶୀ ଦିନ ଲାଗିବନି। ଆମେ ଯଦି ହିସାବ କରିବା କେତେ ଦିନ କିଏ ଲଢ଼ିଛି, 1947 48 ମସିହାର ଯେଉଁ ଯୁଦ୍ଧ ହେଇଥିଲା, ସେଇଟା 17 ମାସ ହେଇଥିଲା। 17 ମାସ ହେଇଥିଲା, ତାର କାରଣ ବି ଥିଲା କାହିଁକି 17 ମାସ ଲଢ଼ା ହେଇଥିଲା, ଲମ୍ବା ଯୁଦ୍ଧ ହେଇଥିଲା। 1965 ମସିହାର ଯୁଦ୍ଧ ଭାରତ ଯେତେବେଳେ ପାକିସ୍ତାନ ସାଙ୍ଗରେ ଲଢ଼ିଥିଲା, ସେଇଟା 17 ଦିନର ଯୁଦ୍ଧ ହେଇଥିଲା। ବାକି 1971 ମସିହାର ଯୁଦ୍ଧ, ସେଇଟା ହେଇଥିଲା 14 ଦିନ। ଆଉ 1999 ମସିହାର ଯୁଦ୍ଧ ହେଇଥିଲା 2 ମାସ 3 ସପ୍ତାହ 3 ଦିନ। ଇଏ ଥିଲା ତାହେଲେ ଟୋଟାଲ ମାନେ ଯୁଦ୍ଧ ଯେତିକି ଭାରତ ଲଢ଼ିଛି ତାର ସମୟ। 17 ଦିନ ଆପଣ ମନେ ରଖିଲେ, 14 ଦିନ ମନେ ରଖିଲେ, 2 ମାସ ମନେ ରଖିଲେ, 17 ମାସ 47 48ରେ ଯୁଦ୍ଧଟା ହେଇଥିଲା। ଏବେ ଯେଉଁ ଯୁଦ୍ଧ ହେବ, ଏତେ ଦିନ କେହି ଲଢ଼ିବେ ନାହିଁ। ଆମେ ବି ଯୁଦ୍ଧର ଯେଉଁମାନେ ରଣନୀତି କରୁଛନ୍ତି ବା ଯାର ଷ୍ଟ୍ରାଟେଜିକ୍ ଅଛନ୍ତି ଲୋକ, ପ୍ଲାନର ୱାର୍ ଫିଲ୍ଡ ଆମର CDS ଅଣ୍ଡରରେ।
ରୁଷ ଆଉ ୟୁକ୍ରେନ ଚାଲିଛି, ପୁରା ଲମ୍ବା ଚାଲିଲାଣି।
ଦେଖନ୍ତୁ, ରୁଷ ୟୁକ୍ରେନର ଯୁଦ୍ଧ ଗୋଟେ ଭିନ୍ନ ଧରଣର ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ ଗୋଟେ ଭିନ୍ନ ଧରଣର ଯୁଦ୍ଧ। ଆମର ଯୁଦ୍ଧ, ଆମେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିନାହୁଁ କି ଆମର କୌଣସି ନେତୃମଣ୍ଡଳୀ ବା ପ୍ରଧାନମନ୍ତ୍ରୀ ନିଜେ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ଗୃହମନ୍ତ୍ରୀ, ସେ ବି କେବେ କହିନାହାନ୍ତି ଆମେ ପାକିସ୍ତାନ ଉପରେ ଯୁଦ୍ଧ କରୁଛୁ ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଟ ସ୍କେଲର ଯୁଦ୍ଧ ହେବ। ଆମର ଆରମ୍ଭରୁ ଗୋଟିଏ ଜିନିଷ, ଆତଙ୍କବାଦ ବିରୋଧ ଯୁଦ୍ଧ। ଏ କଥାଟା ସମସ୍ତେ ମନେ ରଖିବା ଉଚିତ ଯେ ଭାରତ ଯେଉଁ ଯୁଦ୍ଧ କରିବ ବା ଭାରତ ଯାହା ସାଙ୍ଗରେ ଲଢ଼ିବ, ଭାରତର ଯେଉଁ ପ୍ରସ୍ତୁତି, ସେଇଟା ହେଉଛି ଗୋଟେ ଆତଙ୍କବାଦ ବିରୋଧୀ ଯୁଦ୍ଧ। ଯଦି ଆତଙ୍କବାଦ ବିରୋଧୀ ଯୁଦ୍ଧରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ସାଙ୍ଗରେ ଲଢ଼ିବାକୁ ହୁଏ ଆଉ ଆମେ ତା ପାଇଁ ପ୍ରସ୍ତୁତି ହେଉଛେ, ତାହେଲେ ଏ ଯୁଦ୍ଧ ମୋ ହିସାବରେ ବେଶୀ 15, 16, 17 ଦିନ ଭିତରେ ସୀମିତ ରହିବ, ଅଧିକା ବାଟ ଯିବ ନାହିଁ।
ସେ ଯେଉଁ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ବାରମ୍ବାର ପରମାଣୁ ବୋମା ଧମକ ଦେଉଛି, କ'ଣ ଆମକୁ ଏତେ ପାୱାରଫୁଲ ପରମାଣୁ?
ଦେଖନ୍ତୁ, ପରମାଣୁ ବୋମା କଥା ଆସିଲେ ଗୋଟେ ଆପଣଙ୍କୁ ଗୋଟେ ଗନ୍ ଲାଇସେନ୍ସ ଆପଣ ନେବେ, ବନ୍ଧୁକ ଗୋଟେ ଲାଇସେନ୍ସ ନେବେ, କଲେକ୍ଟରକୁ ଆପ୍ଲାଏ କରିବେ। ଯେକୌଣସି ସାଧାରଣ ଜନତା କଥା କହୁଛେ ଆମେ। କଲେକ୍ଟର ଯେତେବେଳେ ଦିଅନ୍ତି, ବିଭିନ୍ନ ଦିଗକୁ ବିଚାର କରି ଗୋଟେ ବନ୍ଧୁକ ଲାଇସେନ୍ସ ଜଣେ ସାଧାରଣ ନାଗରିକକୁ ମିଳିଥାଏ। ସେ ସାଧାରଣ ନାଗରିକ ବନ୍ଧୁକ ଧରି ବୁଲେନି, ବନ୍ଧୁକରେ ସମସ୍ତଙ୍କୁ ଧମକ ଦିଏନି। ତା ଦେହରେ କେତେଟା ପ୍ରୋଟୋକଲ୍ ଥାଏ, ତାକୁ ମାନିକିରି ଚଳିବାକୁ ପଡ଼େ। କେବଳ ନିଜକୁ ବଞ୍ଚେଇବା ପାଇଁ ବନ୍ଧୁକଟାକୁ ସେ ରଖିଥାଏ। କିନ୍ତୁ ପାକିସ୍ତାନ ସେଇଭଳି ଆମେ ଦେଖିବା ନ୍ୟୁକ୍ଲିୟର ଅସ୍ତ୍ର, ଯେଉଁ ଅଣୁ ଅସ୍ତ୍ରର କଥା ଆସୁଛି, ପାକିସ୍ତାନ କଥା କଥାରେ ଯେଉଁ ଦେଶ ନ୍ୟୁକ୍ଲିୟରର ଧମକ ଦିଏ, ସେ ବାସ୍ତବରେ ନ୍ୟୁକ୍ଲିୟର ଅସ୍ତ୍ର ଧାରଣ କରିବାକୁ ଯୋଗ୍ୟ ନୁହେଁ। ତାଠାରୁ ନ୍ୟୁକ୍ଲିୟର ଅସ୍ତ୍ର ଛଡ଼େଇ ନେବା ଉଚିତ। ୟୁନାଇଟେଡ୍ ନେସନ୍ସରେ ମାନେ ମୋର ଗୋଟେ ସାଧାରଣ ନାଗରିକ ହିସାବରେ ମୋର ମତ, ଯଦି ମୋତେ ସେମିତି ସୁଯୋଗ ମିଳନ୍ତା, ମୁଁ ୟୁନାଇଟେଡ୍ ନେସନ୍ସରେ ବା ଜାତିସଂଘରେ ଏ କଥା କୁହନ୍ତି ଯେ ଯେଉଁ ରାଷ୍ଟ୍ର ମାନେ ନିଜେ ଆତଙ୍କବାଦ କରିବ, ଆମେ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ କଥା କହିବୁ, ସେତେବେଳେ ସେ ଆମକୁ ନ୍ୟୁକ୍ଲିୟରର ଧମକ ଦେବ, ତେବେ ସେ ଦେଶ ନ୍ୟୁକ୍ଲିୟରକୁ ଧାରଣ କରିବା ପାଇଁ ଉପଯୁକ୍ତ ନୁହେଁ। ଆଉ ଯେଉଁ କଥା କଥାରେ ଧମକ ଦେଉଛି ନ୍ୟୁକ୍ଲିୟର, ଆମ ପାଖରେ ବି ନ୍ୟୁକ୍ଲିୟର ଅଛି। ଆମେ not first use, ଆମେ NFU ଯେଉଁ କହୁଛେ, NFU, no first use। ଏଇଟା ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ ଏ କଥା ଆସିଲା, ସେ ନିଜେ କହିଥିଲେ କି ନୋ ଫାଷ୍ଟ ୟୁଜ୍, ଆମେ କେବେ ହେଲେ ଅଣୁଅସ୍ତ୍ର କାହା ଉପରେ ପ୍ରଥମେ ପ୍ରୟୋଗ କରିବୁ ନାହିଁ। କିନ୍ତୁ ଅଣୁଅସ୍ତ୍ର ଯଦି ପାକିସ୍ତାନ ପ୍ରୟୋଗ କରେ, ଆମ ପାଖରେ ସମସ୍ତ ବ୍ୟବସ୍ଥା ଅଛି। ଅଣୁଅସ୍ତ୍ର ଆମ ଆଡ଼କୁ ଆସିବା ପୂର୍ବରୁ ଆମ ପାଖରେ ବହୁତ ଗୁଡ଼ିଏ ସେନ୍ସର ଅଛି। ଆମେ ବାଲିଷ୍ଟିକ୍ ମିସାଇଲକୁ ଇଣ୍ଟରସେପ୍ଟ କରି ଜାଣିପାରିବୁ କି ନ୍ୟୁକ୍ଲିୟର ୱାର୍ ହେଡ଼୍ ଧରି ମିସାଇଲ ଆସୁଛି। ସେ ଆମ ଉପରେ ପଡ଼ିବା ପୂର୍ବରୁ ଆମେ ତାକୁ ଧ୍ୱଂସ କରିବାର ସାମର୍ଥ୍ୟ ଭାରତ ରଖିଛି।
ମୁହାଁମୁହିଁ ଯୁଦ୍ଧ କି
ଦେଖନ୍ତୁ, ମୁହାଁମୁହିଁ ଯୁଦ୍ଧରେ ଭାରତ ପାକିସ୍ତାନ ସାଙ୍ଗରେ ଯେତିକି ସଂଗ୍ରାମ ହେଇଛି, ଆପଣଙ୍କୁ କହିଲି, 47 48 ହଉ, 1965 ମସିହା ହଉ, 1971 ହଉ, 1999 ହଉ, ଏଇଟା ହେଲା ଯୁଦ୍ଧ। ବାକି ଯେଉଁଗୁଡ଼ାକ ସବୁ ଅନ୍ତର୍ଘାତୀ ଆତଙ୍କବାଦୀ ଆକ୍ରମଣ ହେଇଛି, ଉରିରେ ହଉ, ମାନେ ସେଇଟା ପୁଲୱାମାରେ ହଉ, ତାପରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ, ପ୍ରତ୍ୟେକ ଥର ପାକିସ୍ତାନ ଧରାଶାୟୀ ହେଇଛି, ମାନେ ଶୋଚନୀୟ ଭାବରେ ପରାଜିତ ହେଇଛି। ଆଉ ଏଥରିକ ଯଦି ଯୁଦ୍ଧ ହୁଏ, ପାକିସ୍ତାନ ଭୟାନକ ଭାବରେ ପରାଜିତ ହେବ।